ମମତା ମାମଲାରେ ଓଡ଼ିଶା ଆସିବେ ବିଜେପିର ତିନିଜଣିଆ ଟିମ୍। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ଆଣିଛି ବଡ଼ ଆରୋପ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସମିଟ୍ କରି ଅଭିଯୋଗ ଆଣି କହିଛନ୍ତି, ଗୋବିନ୍ଦ ସାହୁ ସେଠାରେ ରାକେଟ୍ ଚଲାଉଥିଲା, ଯେଉଁଥିରେ ଗୃହ ଏବଂ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି। ମନ୍ତ୍ରୀ ସେଠାକୁ ଯିବା, ରାତିରେ ରହିବା, ମହିଳାଙ୍କୁ ଶୋଷଣ ଅଭିଯୋଗ ଆସୁଛି। ମନ୍ତ୍ରୀ ଏହି କଲେଜକୁ ଗଲେ ୟଙ୍ଗ ଲାଗେ ବୋଲି ବି କହିଥିଲେ।
मंत्री को बचा के रखना और दिव्य शंकर मिश्रा जो मंत्री हैं, वो इसी कॉलेज में भाषण में कह रहे हैं कि कई रात मैं इस कॉलेज में गुजार चुका हूं और जब मैं रातों को यहां रहता हूं तो मैं जवान हो जाता हूं।
କଳାହାଣ୍ଡିରେ ଏକ ନିରୀହ ଯୁବତୀଙ୍କୁ ନିର୍ମମ ଭାବେ ଯେଉଁଭଳି ହତ୍ୟା କରାଗଲା, ତାହା ଜାତୀୟ ସ୍ତରରେ ପ୍ରସାରିତ ହେବା ଦରକାର। ସେଠାକାର ପୋଲିସ ଅଧିକାରୀ ଏଫଆଇଆର୍ ଗ୍ରହଣ କରିବାକୁ ମନା କରିଦେଲେ। କେଉଁଠି ନା କେଉଁଠି ପୋଲିସ ଜାଣିଥିଲା ଯେ ଏଥିରେ ମନ୍ତ୍ରୀଙ୍କର ହାତ ରହିଛି, ତେଣୁ ପୋଲିସ ଏତଲା ରଖିଲାନି। ସମ୍ବିତ ପାତ୍ର ଆହୁରି କହିଛନ୍ତି, ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ଗୋବିନ୍ଦକୁ ଟିଟଲାଗଡ଼ ଗିରଫ କରାଗଲା, ତାଙ୍କୁ କିଛି ସମୟ ପଚରାଉଚରା କରାଯିବା ପରେ ସେଠାରେ ଅଚାନକ ବିଜୁଳି କଟିଯାଇଥିଲା। କିଛି ସମୟ ପରେ ଲାଇନ୍ ଆସିଲା ବେଳକୁ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା। ତେଣୁ ଶକ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ନଥିଲେ ଏଭଳି ହୋଇନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର।
एफआईआर दर्ज होने के पश्चात गोविंद साहू को गिरफ्तार किया गया और जब पुलिस स्टेशन टिटलागढ़ में लाया गया तो कुछ मिनटों के प्रश्न उत्तर इंट्रोगेशन के पश्चात बिजली चली जाती है, अचानक बिजली चली जाती है, क्योंकि एनर्जी मिनिस्टर है दिव्य शंकर जी। बिजली चली जाती है और गोविंद साहू अंधेरे में गायब हो जाता है। This is not possible without the complicity of the BJD government.
ଏହି ଘଟଣା ସମ୍ବନ୍ଧରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଅବଗତ ଅଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ତିନିଜଣିଆ ଟିମ୍ ଓଡ଼ିଶା ଯିବ। ସେହି ତିନିଜଣିଆ ସଦସ୍ୟ ହେଉଛନ୍ତି ସାଂସଦ ସୁନୀତା ଦୁଗଲ, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଧାୟିକା ବନିତା ଶ୍ରୀନିବାସନ ଓ ବିଧାୟିକା ରୂପା ମିତ୍ର ଚୌଧୁରୀ। ଏହି ଟିମ୍ ପୂରା ଘଟଣାର ଅନୁଧ୍ୟାନ କରି ଯଥାଶୀଘ୍ର ଅଧ୍ୟକ୍ଷଙ୍କ ରିପୋର୍ଟକୁ ଦେବେ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।